ମହାମାୟୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଇସ୍ପାତ ନଗରୀ ରାଉରକେଲାରେ କରାଯାଏ ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜୟା ଦଶମୀ ଉପଲକ୍ଷେ ଏଠାରେ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଅବସରରେ ବିଶାଳ ରାବଣ କୁମ୍ଭକର୍ଣ୍ଣ ଦହନ କରାଯାଏ। ସେକ୍ଟର 13 ପଡ଼ିଆରେ ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ତିଆରି ହୋଇଛି 55 ଫୁଟର ରାବଣ ଓ 60 ଫୁଟର କୁମ୍ଭକର୍ଣ୍ଣ।
ଆପଣ ଜାଣିଥିବେ, ଦୁର୍ଗା ପୂଜା ପାଇଁ ରାଉରକେଲା ସହରର ସ୍ୱତନ୍ତ୍ରତା ରହିଛି। କେବଳ ସହର ନୁହେଁ, ସହରର ଆଖପାଖ ରାଜ୍ୟ ତଥା ରାଜ୍ୟ ବାହାରେ ପୂଜା ପାଇଁ ପ୍ରସିଦ୍ଧ ଇସ୍ପାତ ନଗରୀ ରାଉରକେଲା। ତେବେ ରାଉରକେଲା ସହରରେ ଯେଉଁ ପୂଜା ପେଣ୍ଡାଲ ମାନ ହୁଏ, 100ରୁ ଉର୍ଦ୍ଧ୍ୱ ପୂଜା ପେଣ୍ଡାଲ ଅଛି। ଆଉ ତା ମଧ୍ୟରୁ 20ରୁ 30 ଟନର ବିଶାଳକାୟ ତୋରଣ ନିର୍ମାଣ କରାଯାଏ, ବିଭିନ୍ନ କଳାକୃତି ଦିଆଯାଏ। ତେବେ ଏହା ଛାଡ଼ି ବିଜୟା ଦଶମୀର ଯେଉଁ ସ୍ୱତନ୍ତ୍ରତା ରହିଛି, ରାଉରକେଲା ଯେଉଁ ଦଶହରା ପୂଜା କମିଟି ଅଛି ତା ତରଫରୁ ଆୟୋଜନ କରାଯାଏ ରାବଣ ପୋଡ଼ା। ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ରହିଛି ଆଜି ରାବଣ ପୋଡ଼ାର କାର୍ଯ୍ୟକ୍ରମ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ପ୍ରସ୍ତୁତ କରାଯାଇଛି ରାବଣ ଦହନ ପାଇଁ ସମସ୍ତ।
ଇଏ अपना ଦଶହରା ପୂଜା ସମିତିରେ କରାଯାଉଛି। ଏଇଟା 27 ସାଲ ହୋଇଗଲା। ଏଇଟା ପ୍ରତ୍ୟେକ ବର୍ଷ ହେଇଛି। ସେକ୍ଟର 13 ଗ୍ରାଉଣ୍ଡରେ ଆଡ଼ୁ 50,000 20 ଲୋକ ଆସିକି ଦେଖିଛନ୍ତି, ଦେଖୁଛି। ହର ସାଲ ପୁରା ଆଡମିନିଷ୍ଟ୍ରେଟିଭ ଆପଣ ସପୋର୍ଟ ପାଉଛି।
हम लोग जो ये दशहरा पूजा, रावण दहन और विजयदशमी उत्सव मना रहे हैं, उसमें हम लोग का ये पर्पस रहता है कि अधर्म पर धर्म की विजय। उसको हम एक सांस्कृतिक कार्यक्रम के रूप में लेते हैं और इस सांस्कृतिक कार्यक्रम को हम इस प्रकार संचालित करते हैं कि किसी भी प्रकार का मिसअप न हो। जैसे रावण दहन का कार्यक्रम होगा, हमारे राम, लक्ष्मण, हनुमान आएंगे और रावण जी का और कुंभकर्ण जी का दहन करेंगे। उसके बाद हमारा आतिशबाजी विजयदशमी, जब राम का अभिषेक होगा तो विजयदशमी के रूप में हम मनाएंगे उसको। रंगारंग आतिशबाजी का कार्यक्रम है। हमने चारों तरफ बैरिकेडिंग कर दी है कि कोई भी बाहर के लोग इस बैरिकेडिंग के अंदर ना आ सके।
रावण दहन का बाद जो कार्यक्रम है, रंगारंग कार्यक्रम है, उसको किस तरह से आयोजन किया गया है?
सर, हमारा जो रंगारंग कार्यक्रम है उसको करने के लिए काकीनाडा से हमारे आतिशबाजी वाले लोग आते हैं, वो उसको पूरा सुचारू रूप से करते हैं। आप देख सकते हैं पीछे वो उनकी तैयारी भी चल रही है। वो रावण दहन के बाद में फिर जब आतिशबाजी शुरू होती है तो रॉकेट ये सब काफ़ी सारे हमारे जो पटाखा आतिशबाजी होती है वो होते हैं। उनको ये काकीनाडा से, पूरी डिस्ट्रिक्ट से, काकीनाडा से वहाँ से आए हुए हैं और इनको देखने के लिए लाखों की तादाद में पब्लिक यहाँ आती है।
कहाँ से आए हैं आतिशबाजी? फायर ब्रिगेड वगैरह?
जी, सब चीज़ की हमारी व्यवस्था रहती है। प्रशासन की तरफ से हमें पूरा सहयोग मिलता है। फायर ब्रिगेड, हम लोग एम्बुलेंस की भी तैयारी रखते हैं, पीछे वाटर डॉक्टर वाक्टर की कोई भी हादसा ना हो ताकि, और बैरिकेडिंग भी इस हिसाब से की जाती है कि ताकि किसी को कोई प्रॉब्लम ना हो।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ରହିଛି ସେକ୍ଟର 13 ପଡ଼ିଆରେ ଦଶହରା ପୂଜା କମିଟି ତରଫରୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପ୍ରଦୂଷଣକୁ ଧ୍ୟାନରେ ରଖିକି ଯେତେବେଳେ କୋଲ୍ଡ ଫାୟାର ଆତସବାଜି ଯେଉଁ ପୁରୀ ଜିଲ୍ଲାରୁ ଆସିଛନ୍ତି, ସେ ଯେଉଁ କାରିଗରମାନେ ସେମାନେ ବ୍ୟବହାର କରୁଛନ୍ତି କୋଲ୍ଡ ଫାୟାର ଆତସବାଜି। ଯେଉଁ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ଆମ୍ବୁଲାନ୍ସ, ଫାୟାର ବ୍ରିଗେଡଠୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଲଗାଯାଇଛି, ଲୋକମାନେ ଯେମିତି ଭିତରକୁ ନ ଆସିପାରିବେ। ପରମ୍ପରାର ଅଦ୍ଭୁତ ନଜାରା ଦେଖିବାକୁ ମିଳିବ ସେକ୍ଟର 13 ରାଉରକେଲା ପଡ଼ିଆରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଶ୍ରୀମନ୍ଦିର ଅଗ୍ନିକୋଣରେ ବିରାଜିତ ମା କାକୁଡ଼ିଖାଇଙ୍କ ହେବ ବିସର୍ଜନ। ପରମ୍ପରା ଅନୁସାରେ ଗୋଟିଏ ଦିନ ଆଗରୁ ବିସର୍ଜିତ ହୁଅନ୍ତି ଦେବୀ। ମାଙ୍କ ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି।
ବିଜୟା ଦଶମୀ ଏବଂ ଯଦି କହିବା ଯେଉଁ ମାଆଙ୍କୁ ଆବାହନ କରାଯାଇଥିଲା, ଆଜି ଭକ୍ତମାନେ ମାଆଙ୍କର ଶେଷ ଦର୍ଶନ ପାଇବେ ଏବଂ ଯେଉଁ ପୁରୀରେ ଗୋସାଣୀ ଜାତ ହେଉଥିଲା ତାର ମଧ୍ୟ ଯେ ଅନ୍ତିମ ଦିବସ। ଏବଂ ଆମେ ଯେଉଁଠି ଅଛୁ ଶ୍ରୀମନ୍ଦିର ଅଗ୍ନିକୋଣରେ ବିରାଜମାନ କରିଥିବା ମା କାକୁଡ଼ି ଖାଇ ଏବଂ ଆମେ ସେଇ ମନ୍ଦିର ଅଛୁ। ଆଜି କାକୁଡ଼ି ଖାଇଙ୍କର ବିସର୍ଜନ, କାରଣ ଗୋଟିଏ ଦିନ ପୂର୍ବରୁ କାକୁଡ଼ି ଖାଇ ବିସର୍ଜନ ହୁଅନ୍ତି। ତେଣୁ ମୁଁ ଏବେ କାକୁଡ଼ି ଖାଇଙ୍କର ସେ ଦୃଶ୍ୟ ଦେଖିବାକୁ ଚାହିଁବି ମନ୍ଦିରର। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମାଆଙ୍କ ଅତି ସୁନ୍ଦର ସାଜସଜ୍ଜା କରାଯାଇଛି। ଆଜି ଭକ୍ତମାନେ ଅନେକ ସଂଖ୍ୟାରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ ଦେଖୁଥିବେ କି ଯେହେତୁ ଏଠି ମାଆଙ୍କର ସ୍ୱତନ୍ତ୍ର ଆବାହନ କରାଯାଏ, କାକୁଡ଼ି ଖାଇ ହେଉଛନ୍ତି ସବୁ ଗୋସାଣୀଙ୍କର ମା, ତେଣୁ ନିହାତି ଭାବେ ଆଜି ଏକ ପରମ୍ପରା ବେଶ ବିଚିତ୍ର। ଏବଂ ସେପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନା ବେଶ। ତେଣୁ ଏଇ ବେଶ ପରମ୍ପରା କିଭଳି ଥାଏ, କ'ଣ ଏ ପରମ୍ପରା ମାନେ ଏଇ ଯେଉଁ ଆଜି ରାଜାଧିରାଜ ବେଶ, ସୁନା ବେଶ ଏବଂ ବିଜୟା ଦଶମୀ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଏହାକୁ?
ଶ୍ରୀକ୍ଷେତ୍ରର ଇଏ ହେଲେ ବିମଳାଙ୍କର ପୀଠ ମା କାକୁଡ଼ିଖାଇ ଠାକୁରାଣୀ। ଆଜି ବିଜୟା ଦଶମୀ, ଯେ ବିଜୟା ଦଶମୀରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଆଜି ଦୁର୍ଗା ଦେବୀଙ୍କୁ ପୂଜା କରି ସେ ରାବଣକୁ ଏଇ ଦୁଷ୍ଟ ଶକ୍ତିକି ବିନାଶ କରିବା ପାଇଁ ସେ ଆଜିର ଦିନରେ ଆଜି ସେ ଯୁଦ୍ଧ ଆରମ୍ଭ କରିଥିଲେ ରାବଣକୁ ବଦ୍ଧ କରିବା ପାଇଁ।
ତେଣୁ ଆଜି ବିଜୟା ଦଶମୀ ଏବଂ ଆମର ମା ଜଗଜ୍ଜନନୀ ମା କାକୁଡ଼ିଖାଇ ଠାକୁରାଣୀଙ୍କର ଆଜି ହେଉଛି ବିସର୍ଜନ ଦିବସ ଏବଂ ଆଜିର ଏଇ ବିସର୍ଜନ ଦିବସରେ ମା କାକୁଡ଼ିଖାଇ ମା ଆମର ଏଠାରେ ବିସର୍ଜନ ପାଇଁ ବାହାରିଲେ। ଆସନ୍ତାକାଲି ଏକାଦଶୀ ତିଥିରେ, ପବିତ୍ର ଏକାଦଶୀ ତିଥିରେ ସବୁ ପୁରୀ ସହରରେ ବସିଥିବା ସମସ୍ତ ଦେବାଦେବୀ ଦେବୀମାନେ ଯେଉଁମାନେ ସବୁ ପୀଠରେ ବସିଛନ୍ତି, ସେମାନେ କାଲି ସମସ୍ତେ ବିସର୍ଜନ ହେବାକୁ ଯିବେ। ଏବଂ ଆମର ସିଂହଦ୍ୱାର ବି ପ୍ରତିବର୍ଷ ଦେବୀଙ୍କର ମିଳନ କରାଯାଏ ଏବଂ ଆମର ବଡ଼ ଏକାଦଶୀରେ କାଲି ଆମର ମହାଦୀପ ଉଠିଲା ପରେ ସମସ୍ତ ଦେବୀ ବିସର୍ଜନ ହେବାକୁ ଯାଆନ୍ତି ଏବଂ ମା କାକୁଡ଼ିଖାଇଙ୍କର ଆଜି ବିସର୍ଜନ ଦିବସ। ତେଣୁ ଆଜି ମହାସମାରୋହରେ ଆମର ଏଠାରେ ମା କାକୁଡ଼ିଖାଇଙ୍କ ପୀଠରେ ମହାସମାରୋହରେ ମାଆଙ୍କର ଆଜି ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
থেকে এসেছি। আমার নাম রাখি মুখার্জি। বাবা জগন্নাথ দেবের কাছে আমরা আসি, বছরে দুবার আসি। বাবাকে যখন যখন মনে হয়, বাবার ইচ্ছা যেমন সেরকম আমরা চলে আসি বাবাকে নিয়ে। আমি আমার গোপালকে নিয়ে এসেছি। এইটুকুই।
अच्छा, अपना जो कुमारी है, जो सिंदूरा खेल भी होता है आपका, सिंदूर खेल
হ্যাঁ, আমাদের বাড়িতে পূজা হয়, দুর্গা পুজো আমাদের বাড়িতেই হয়। তা আমরা এমনি এমনি পুজোর সময় আসি না, যেহেতু ছেলের পরীক্ষা আছে সেই জন্য আমরা এসেছি। ছেলের ইচ্ছে ছিল না, তবুও এসেছি। আমি বাবার ইচ্ছা হলে আমরা আসবো। আমাদের দশমীর দিন হয়ে গেলে আমাদের সিঁদুর খেলা হয়, সে সিঁদুর খেলার পর ঠাকুর বিসর্জন হয় নদীতে।
ଜୟ ଜଗନ୍ନାଥ। ଆଜି ମହାପବିତ୍ର ବିଜୟା ଦଶମୀ। ଏଇ ଦଶହରାର ପାଇଁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛୁ। ଶ୍ରୀମନ୍ଦିରରେ ଆଜି ବିଜୟା ଦଶମୀ ପାଳିତ ହେବାକୁ ଯାଉଛି। ଏହି ଉତ୍ସବରେ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶ ହୁଅନ୍ତି। ବର୍ଷକୁ 5 ଥର ମହାପ୍ରଭୁଙ୍କ ବେଶ ହୁଏ, 4ଟି ମନ୍ଦିରରେ ଶ୍ରୀମନ୍ଦିର ଭିତରେ ଏବଂ 1ଟି ରଥ ଉପରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଆଜିର ବେଶର ମାହାତ୍ମ୍ୟ ଏଇଆ ଯେ ଆଜି ଯେହେତୁ ମହାପ୍ରଭୁ ଶ୍ରୀରାମ ବେଶରେ ଶ୍ରୀରାମ ଅବତାରରେ ରାବଣ ବଧ କରିଥିଲେ, ତେଣୁ ଆଜି ସେଥିପାଇଁ ମହାପ୍ରଭୁ ସୁନାବେଶରେ ଅବତୀର୍ଣ୍ଣ ହେବ, ରାଜରାଜେଶ୍ୱର ବେଶ ଗ୍ରହଣ କରିବେ। ତା ସହିତ ବର୍ତ୍ତମାନ ମହାପ୍ରଭୁଙ୍କ ଆଜି ସମସ୍ତ ଆୟୁଧ ଆଜି ପୂଜାରେ ବସିବେ, ଚକ୍ର ତାଙ୍କର ହଳ ମୁସଳ ସବୁ ଆଜି ପୂଜାରେ ବସିବେ। ଏସବୁ ଆଜିର ଅଧ୍ୟାୟ ଏବଂ ଆଜି ଦଶହରା ଶ୍ରୀମନ୍ଦିରରେ ଆଜି ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି।
ସେବାୟତଙ୍କର କିଭଳି ସହଯୋଗ ରହିଛି, ନୀତିକାନ୍ତି କେମିତି ସୁରୁଖୁରୁରେ କରାଯାଏ?
ସେବାୟତମାନେ ବହୁତ ତତ୍ପର ଅଛନ୍ତି। ଆଜି ବର୍ତ୍ତମାନ ସକାଳେ ଏବେ ଅବକାଶ ସରି ଏବେ ମହାପ୍ରଭୁଙ୍କ ସୁନାବେଶ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ମଧ୍ୟ ବହୁତ ତ୍ୱରିତ ଗତିରେ ଚାଲୁଛି ଏବଂ ଯଥା ସମୟରେ କାର୍ଯ୍ୟବିଧି ସମ୍ପନ୍ନ ହେବା ପାଇଁ ଚେଷ୍ଟା ଚାଲିଛି।